ଫ୍ରେଣ୍ଡସ୍, ବାସି ରୁଟି ଖାଇବା ଦ୍ୱାରା ମିଳିଥାଏ ଏହି ସବୁ ଲାଭ। ଏହାର ସେବନ ଦ୍ୱାରା ମୂଳରୁ ବନ୍ଦ ହୋଇଥାଏ ଏହି ଚାରୋଟି ଭୟଙ୍କର ରୋଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଲୋକ ଏହିପରି ଅଛନ୍ତି କି ଯେଉଁମାନେ ବାସି ରୁଟିର ସେବନ କରନ୍ତି ନାହିଁ, କାରଣ ତାଙ୍କର ଏହା ଭାବନା ଅଛି କି ବାସି ରୁଟି ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଯିବ। ଯଦି ଭୋଜନ 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଯାଏ, ତେବେ ଏହାର ସେବନ ଦ୍ୱାରା ଫୁଡ୍ ପଏଜନିଂ ହେବାର ସମସ୍ୟା ହୋଇପାରେ। ଏହାର ଅତିରିକ୍ତ ବାସି ଖାଦ୍ୟରେ ପୌଷ୍ଟିକ ତତ୍ତ୍ୱର ମାତ୍ରା ମଧ୍ୟ କମ୍ ରହିଥାଏ, ଯାହାର କାରଣ ଏହି ଖାଦ୍ୟକୁ ସେବନ କରିବା ଦ୍ୱାରା ତାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। କିନ୍ତୁ ଫ୍ରେଣ୍ଡ, ସବୁ ଜିନିଷ ଶରୀର ପାଇଁ କ୍ଷତି ହୋଇନଥାଏ। କିଛି ଖାଦ୍ୟ ବାସି ହୋଇଥିବା ପରେ ମଧ୍ୟ ଆମ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ। ଏମାନଙ୍କ ଭିତରୁ ଗୋଟିଏ ଜିନିଷ ହେଉଛି ରୁଟି। ଯଦି ଆପଣ ଅନ୍ୟ କୌଣସି ପରିବା ଦ୍ୱାରା ତିଆରି ହୋଇଥିବା ରୁଟି ବହୁ ସମୟ ପର୍ଯ୍ୟନ୍ତ ରଖି ତାକୁ ସେବନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଲାଭ ହେବ ନାହିଁ। କିନ୍ତୁ ଗହମ ଦ୍ୱାରା ତିଆରି ରୁଟି, ଯାହାକି 12ରୁ 16 ଘଣ୍ଟା ପୂର୍ବରୁ ତିଆରି ହୋଇଥିବ, ଯଦି ଆପଣ ଏହାକୁ ସେବନ କରିବେ, ତେବେ ଏହାଦ୍ୱାରା ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣ ରାତିରେ ବଞ୍ଚି ଯାଇଥିବା ରୁଟି ତା ପରଦିନ ସକାଳେ ଖାଇପାରିବେ, କିନ୍ତୁ ତାହାଠୁ ଅଧିକ ସମୟ ଥିଲେ ଆପଣ ତାହାକୁ ସେବନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ବାସି ରୁଟି ଖାଇବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳିଥାଏ ତାହା ଏଠାରେ କହିବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ସୁଗରକୁ ନିୟନ୍ତ୍ରଣ କରେ। ଯେଉଁ ଲୋକମାନେ ମଧୁମେହ କିମ୍ବା ସୁଗରର ସମସ୍ୟାରେ ଅଛନ୍ତି, ସେମାନଙ୍କ ପାଇଁ ବାସି ରୁଟି ସେବନ କରିବା ବହୁତ ଲାଭଦାୟକ ଅଟେ। ଏହାଦ୍ୱାରା ଆପଣ ନିଜର ସୁଗର ଲେଭେଲକୁ କଣ୍ଟ୍ରୋଲ କରିପାରିବେ। ଆପଣ ବାସି ରୁଟିକୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କ୍ଷୀରରେ ରଖିଦିଅନ୍ତୁ ଏବଂ ଏହାକୁ କେତେବେଳେ ମଧ୍ୟ ଆପଣ ସେବନ କରିପାରିବେ। ନମ୍ବର 2, ବ୍ଲଡ ପ୍ରେସରକୁ କରିଥାଏ ନିୟନ୍ତ୍ରଣ। ଯଦି କୌଣସି ବ୍ୟକ୍ତିଙ୍କ ବ୍ଲଡ ପ୍ରେସର ସମସ୍ୟା ଅଛି, ତେବେ ସେହି ସ୍ଥିତିରେ ସେହି ବ୍ୟକ୍ତିକୁ ଥଣ୍ଡା କ୍ଷୀର ସହିତ ବାସି ରୁଟିର ସେବନ କରିବା ଆବଶ୍ୟକ। ଏହାକୁ ଆପଣ ସକାଳେ ସେବନ କରିପାରିବେ। ଏହାଦ୍ୱାରା ଆପଣ ନିଜର ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ନମ୍ବର 3, ପେଟ ସମ୍ବନ୍ଧୀୟ ସମସ୍ୟା ଦୂର କରିବା। ଆଜିକାଲି ସମୟରେ ଅନିୟମିତ ଖାଇବା ପିଇବା କାରଣରୁ ଲୋକମାନଙ୍କ ପେଟ ସମସ୍ୟା ଅଧିକ ହୋଇଥାଏ। ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ ବାସି ରୁଟି ଅତ୍ୟନ୍ତ ଲାଭଦାୟକ ଅଟେ। ଶେଷରେ ଫ୍ରେଣ୍ଡସ୍, ଦୁର୍ବଳ ଶରୀର ପାଇଁ ଏହା ବହୁତ ଲାଭକାରୀ ଅଟେ। ଯଦି କୌଣସି ବ୍ୟକ୍ତିର ଶରୀର ଦୁର୍ବଳ ଅଟେ, ତେବେ ତାଙ୍କୁ ବାସି ରୁଟି ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ବାସି ରୁଟି ଖାଇବା ଦ୍ୱାରା ଆମ ଶରୀରକୁ ମିଳିଥାଏ ଏହି ସବୁ ଲାଭ। ଯଦି ଫ୍ରେଣ୍ଡସ୍ ଆପଣ ବାସି ରୁଟି ଖାଉନାହାନ୍ତି, ତେବେ ଆଜିଠୁ ହିଁ ବାସି ରୁଟି ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ଜଲ୍ଦି ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।